ଏସି ଏସ୍ଟି ଓବିସି ସଂରକ୍ଷଣ ଧୋକା ବିରୁଦ୍ଧରେ ଆଜି ବିଜୁଜନତା ଦଳ ପକ୍ଷରୁ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ବିଜେଡି କର୍ମୀ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଏସି ଏସ୍ଟି ଓ ଓବିସି ଜାତିକୁ ଉଚିତ ନ୍ୟାୟ ସହ ତାଙ୍କର ସଂରକ୍ଷଣ କରିବା ସହ ସଂଖ୍ୟାନୁପାତିକ ସଂରକ୍ଷଣ ଦାବିରେ ଜନ ଆନ୍ଦୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଓ ସାଂସଦମାନେ ସଭାସ୍ଥଳରୁ ବିରାଟ ଶୋଭାଯାତ୍ରାରେ ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାନଗଲେ ପୁନର୍ବାର ଜନ ଆନ୍ଦୋଳନ କରାଯିବା ପାଇଁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କାର୍ଯ୍ୟକ୍ରମ ମଧ୍ୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ବହୁଜନ ସମୁଦାୟର ବିକାଶ। ଓଡ଼ିଶାର ବହୁଜନ ସମୁଦାୟ କହିଲେ ତାଲିକାଭୁକ୍ତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କୁ ମିଶାଇଲେ 94 ଭାଗରୁ ଅଧିକ। 94 ଭାଗର ଲୋକଙ୍କର ଯଦି ବିକାଶ ନ ହେବ, ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ଲୋଗାନ ଦେଉଛନ୍ତି, ତାହା କିଭଳି ବାସ୍ତବତା ରୂପ ନେବ? ତେଣୁ ସେଇଥିପାଇଁ ଯେଉଁ ଲଢ଼େଇ ଦୀର୍ଘ ବର୍ଷ ଧରି ରହିଛି ପଛୁଆ ବର୍ଗ ଲୋକମାନଙ୍କ ପାଇଁ, ଲଢ଼େଇକୁ ଆଗକୁ ନେବା ପାଇଁ, ସେଇ ଦିଗରେ ଆଜିର ଏ ଲଢ଼େଇ ଅଂଶବିଶେଷ। ଲଗାତାର ଭାବରେ ବିଜୁଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ବହୁଜନ ସମୁଦାୟଙ୍କର ବିକାଶର ଆବଶ୍ୟକତା, ୟାକୁ ପାଇଁ ଲଢ଼େଇ କରି ଆସିଛି ଏବଂ ଏ ଲଢ଼େଇ ଜାରି ରହିବ ସଫଳତାର ଚରମ ସୀମା ପହଞ୍ଚିବା ପର୍ଯ୍ୟନ୍ତ।
ଧନ୍ୟବାଦ। ନିର୍ବାଚନ ମଣ୍ଡଳ ଆସିଛନ୍ତି।
ଆମେ କଟକ ସଦର ନିର୍ବାଚନ ମଣ୍ଡଳୀରୁ ଛାତ୍ର ଏବଂ ଯୁବ ଓବିସି ସେଲ୍ର ପାଖାପାଖି 300 ଲୋକ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଆଜି ରାଜଭବନରେ ହେଉଥିବା ସମାବେଶରେ ଯୋଗ ଦେଇଛନ୍ତି।
ଆଜି ଆପଣ ଯେଉଁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ, ଦାବିପତ୍ର କ'ଣ ରହିବ?
ଦାବିପତ୍ରରେ ମୁଖ୍ୟତଃ ରହିବ ଯେ ସରକାର ଏବେ ଯେଉଁ କରିଛନ୍ତି, କେବଳ ପାଠ ପିଲା ପଢ଼ିବା ପାଇଁକି ଯେଉଁ ରିଜର୍ଭେସନ୍ ଓବିସି ଏବଂ ଏସି ଏସ୍ଟି ମାନଙ୍କୁ ଦେଇଛନ୍ତି, ଆମର ସେଇଟା ଡିମାଣ୍ଡ ରହୁଛି ଯେ ସବୁ ପିଲା ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଡାକ୍ତର ପଢ଼ୁଛନ୍ତି ଏବଂ ଅନ୍ୟାନ୍ୟ ହାଇ ଏଜୁକେଟେଡ଼ ପଢ଼ୁଛନ୍ତି, ସମସ୍ତଙ୍କୁ ରିଜର୍ଭେସନ୍ ଦେବା ପାଇଁ ବିଜୁଜନତା ଦଳ ତରଫରୁ ଆଜି ଦାବି କରାଯାଉଛି।
ଆସିଥିଲେ।
ଆମର ସେଣ୍ଟ୍ରାଲ ବିଧାୟକ ବୁଲୁ ବାବୁ, ଗୋଟେ ମିନିଟ୍।
ଆଜିର କାର୍ଯ୍ୟକ୍ରମ ମଧ୍ୟ କ'ଣ କହିବେ?
ଆଜି ଏକ ଐତିହାସିକ ଆନ୍ଦୋଳନ କହିବି, ଯାହା ପୂର୍ବରୁ ମଧ୍ୟ ନବୀନ ବାବୁ ଏହାକୁ ଉଠେଇଥିଲେ।
ବାପୁ ଭାଇ କୁଆଡ଼େ ଗଲା? ଧନ୍ୟବାଦ।
ପୂର୍ଣ୍ଣାଙ୍ଗ ଉଠିଛି।
ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ, ଆମେ ସମସ୍ତେ ଜାଣିଛେ, ଆମମାନଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଆମେ ସମସ୍ତେ ଆମର ହକ୍ ପାଇଁ ଆଜି ଯୋଉ ଲଢ଼େଇ ହେଉଛି, ଏ ହକରେ ଆମେ ସମସ୍ତେ ସାମିଲ ହେବା।
ଆଜି 55
କାରଣ ଆମକୁ କେହି ଏ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ।
ଓଡ଼ିଶା ପାଇଁ
ଆମେ ବର୍ତ୍ତମାନ ଛାତ୍ର ଯୁବକମାନଙ୍କ ପାଇଁ ଯୋଉ 26%
ଏ ବାବଦରେ କ'ଣ କହିବେ? ରାଜ୍ୟପାଳଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବେ, ତା ବାବଦରେ କ'ଣ କହିବେ?
ଆମକୁ କାହିଁକି ଅବହେଳିତ କରିବେ, ସେ ବାବଦରେ ଆଜି ତୀବ୍ର ଆନ୍ଦୋଳନ ପାଇଁ ଯୋଉ ଡାକରା ଦେଇଛନ୍ତି, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଯେପର୍ଯ୍ୟନ୍ତ ସଫଳତା ନ ହେଇଛି ତାହା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।